ଚନ୍ଦନ ଲେପିତଲିଙ୍ଗಂ ପଙ୍କଜହାର ସୁଶୋଭିତଲିଙ୍ଗಂ ସଞ୍ଚିତ ପାପ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ଋଷି ମାର୍କଣ୍ଡେୟ କିଭଳି ଭାବରେ ତାଙ୍କ ଗୋଟିଏ ସୁସନ୍ତାନ ପାଇଁ, ଗୋଟିଏ ପୁତ୍ର ପ୍ରାପ୍ତି ପାଇଁ, ଗୋଟିଏ ବଂଶରକ୍ଷା ପାଇଁ, ଗୋଟିଏ ପୁତ୍ରକୁ ପ୍ରାପ୍ତ କରିବା ପାଇଁ ବ୍ରହ୍ମାଙ୍କୁ ଅନୁରୋଧ କରିଛନ୍ତି, ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି ଏବଂ ତପସ୍ୟା କରି ବ୍ରହ୍ମାଙ୍କ ବର ଅନୁସାରେ ତାଙ୍କୁ ଦୁଇଟି କଥା ମିଳିଛି। ଦୁଇଟି କଥା ବ୍ରହ୍ମା କହିଛନ୍ତି ଯେ ଯଦି ତୁମେ ଚାହୁଁଛ ଗୋଟିଏ ଭଲ ପୁଅ, ପାଠ ପଢ଼ିଥିବ, ଜ୍ଞାନୀ ହେଇଥିବ ଆଉ ସମସ୍ତଙ୍କ ପାଖରେ ପ୍ରିୟ ହେଇପାରୁଥିବ, ସେଭଳିଆ ପୁଅଟି ଯଦି ତୁମେ ପାଇବ ତାହେଲେ ତା'ର ଆୟୁ ହେବ ମାତ୍ର 7 ବର୍ଷ। କିନ୍ତୁ ଯଦି ତୁମେ ଗୋଟେ ଦୁରାଚାରୀ, ଗୋଟିଏ ନଷ୍ଟ ଚରିତ୍ରର ପିଲା ଚାହିଁବ ତାହେଲେ ତା'ର ଆୟୁ ଅଧିକ ହେବ। କିନ୍ତୁ ଋଷି ମାର୍କଣ୍ଡେୟ କେବେ ବି ଗୋଟିଏ ଦୁରାଚାରୀ ନଷ୍ଟ ଚରିତ୍ର ସନ୍ତାନକୁ ପ୍ରାପ୍ତ କରିବାକୁ ଚାହିଁନାହାନ୍ତି। ସେ ଯେଉଁ ପୁଅଟିକି ଚାହିଁଛନ୍ତି ସେ ଅଳ୍ପାୟୁ ହେଇଛି, କିନ୍ତୁ ଜ୍ଞାନୀ ଆଉ ସର୍ବଗୁଣ ସମ୍ପନ୍ନ ହେଇ ଆସିଛି। ଏଇ ଯେଉଁ କଥା ହେଇଛି, ତା ପରବର୍ତ୍ତୀ ସମୟରେ ଋଷି ମାର୍କଣ୍ଡେୟ ଚିନ୍ତା କରିଛନ୍ତି ଯେ ଆଉଥରେ ତପସ୍ୟା କରି, ଆଉଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ମୁଁ ତାର ଆୟୁ ବଢ଼େଇ ଦେବି। କିନ୍ତୁ ସେ କଥା ସମ୍ଭବ ହେଇନାହିଁ। ଆମେ ଏ ପର୍ଯ୍ୟନ୍ତ କଥା ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏସବୁ ସଂଗଠିତ ହେଇପାରିବ, ଏ ଗ୍ଲାନିରେ, ଏ ଦୁଃଖରେ ସେ ଘରକୁ ଫେରିଯାଇଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି, ବ୍ରହ୍ମା ବି ମନା କରିଛନ୍ତି, ବିଷ୍ଣୁଙ୍କୁ କହିଛନ୍ତି, ବିଷ୍ଣୁ ବି ମନା କରିଛନ୍ତି। ଆଉ ଏ ସଂସାର ଭିତରେ କିଏ ବା ସମର୍ଥ ଅଛି ମୋ ପିଲାର ଆୟୁ ଟିକେ ବଢ଼େଇ ଦେଇପାରିବ? ସେଇ କଷ୍ଟରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘର ଭିତରେ ଗୋଟିଏ କୁଶାସନ ପକାଇ ସେ କୁଶାସନ ଉପରେ ଉପବେଶନ କରିଛନ୍ତି, ଶୋଇଯାଇଛନ୍ତି। ଆଖିରୁ ଧାର ଧାର ହେଇ ଲୁହ ବୋହିଯାଉଛି। ଅଳ୍ପାୟୁ ହେଇଗଲା ମୋ ପୁଅ, ମୁଁ କିଛି କରିପାରିଲିନି। ଭାବିଥିଲି ଯେ ହଉ ଭଲ ପୁଅଟେ ବ୍ରହ୍ମାଙ୍କଠୁ ମାଗି ଆଣିବି, କିନ୍ତୁ ପରବର୍ତ୍ତୀ ସମୟରେ ତାର ତପସ୍ୟା କରି ତାର ଆୟୁ ବଢ଼େଇ ଦେବି, ସେ କଥା ସମ୍ଭବ ହେଇପାରିଲାନି। ଆଖିରୁ ଲୁହ ବୋହୁଛି, ସିଏ ଗୋଟିଏ ପଟେ ପଡ଼ିଛନ୍ତି। ଠିକ୍ ଏହି ସମୟରେ ଋଷି ମାର୍କଣ୍ଡେୟ ସେଇପଟ ଆସିଲେ। ସେ ବାପାଙ୍କ ପାଖକୁ ପଚାରୁଛନ୍ତି, ବାପାଙ୍କ ପାଖରେ ଠିଆ ହେଇକି, ବାପା କ'ଣ ହେଲା, ତୁମେ କାହିଁକି କାନ୍ଦୁଛ, ତୁମକୁ କ'ଣ ଅସୁବିଧା ହେଇଛି? ଏଇ ଆଶ୍ରମ ଭିତରେ ସବୁକିଛି ତ ଅଛି, ଆମେ ତ ଅତି ଆନନ୍ଦରେ କାଳାତିପାତ କରୁଛେ, ତୁମେ କାନ୍ଦୁଛ କାହିଁକି? ଯେତେ ପ୍ରକାର ପ୍ରଶ୍ନ କଲେ ମଧ୍ୟ ବାପା କିଛି କହିନାହାନ୍ତି। ଆଚ୍ଛା ହଉ ଠିକ୍ ଅଛି, ବାପା ଯଦି କହୁନାହାନ୍ତି ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖରୁ ପଚାରି ବୁଝିଦେବା ଯେ ବାପାଙ୍କର କ'ଣ ହେଇଛି। ଯେତେବେଳେ ମାଆଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ଦେଖିଲେ ମାଆଙ୍କର ଠିକ୍ ସେଇ ଅବସ୍ଥା। ମା ମଧ୍ୟ ଗୋଟିଏ କଣରେ ଜାକିଜୁକି ହେଇ ସିଏ ମଧ୍ୟ କେବଳ ଅଶ୍ରୁପାତ କରୁଛନ୍ତି, କେବଳ କାନ୍ଦୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ଯେତେ କଥା ପଚାରିଲେ ମଧ୍ୟ ମାର୍କଣ୍ଡେୟ ସେ କିଛି ବି କହୁନାହାନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ପଚାରିଛନ୍ତି, ବାରମ୍ବାର ଯେତେବେଳେ ଅଳି କରିଛନ୍ତି, ମା ମନ ତ ସମ୍ଭାଳି ପାରିନାହିଁ। କହିଦେଇଛନ୍ତି ମାର୍କଣ୍ଡେୟଙ୍କୁ ଯେ ବାବାରେ, ତୋରି ପାଇଁ ହିଁ ଏ କଷ୍ଟ, ତୋରି ପାଇଁ ହିଁ ଏ ଯନ୍ତ୍ରଣା। ଯେତେ କଥା ସଂଗଠିତ ହେଇଥିଲା ପୂର୍ବରୁ, ସେ ତାଙ୍କର ଜନ୍ମ ବୃତ୍ତାନ୍ତ ଏବଂ କିଭଳି ଭାବରେ କ'ଣ ଘଟିଥିଲା, ଏ ସମସ୍ତ କଥାକୁ ବର୍ଣ୍ଣନା କରିସାରିଛନ୍ତି ଏବଂ କହିଲେ, ବର୍ତ୍ତମାନ ତୋତେ 5 ବର୍ଷ ବୟସ ହେଇସାରିଛି, ମାତ୍ର ତୋର ଆୟୁ ଆଉ 2 ବର୍ଷ। ସେଇଥିପାଇଁ ବାପାଙ୍କର ଆଉ ମୋ ମନରେ କଷ୍ଟ ଯେ 2 ବର୍ଷ ପରେ ତୁ ଆମକୁ ଛାଡ଼ି ଚାଲିଯିବୁ, ଆମେ ଆଉ ତୋତେ ଏ ସଂସାର ଭିତରେ ପାଇବୁ ନାହିଁ। ସେଇ କଷ୍ଟରେ ବାପା ଆଜି ମ୍ରିୟମାଣ, ଆଉ ମୋତେ ବି ସେଇ କଷ୍ଟ ଲାଗୁଛି ଯେ କେମିତି ଆମେ ଏ ସଂସାରକୁ, ଆମେ ଏ ଜୀବନକୁ କେମିତି ଚଳେଇବୁ। ମାର୍କଣ୍ଡେୟ ଯେତେବେଳେ ଏ କଥା ଶୁଣିଛନ୍ତି, କହିଲେ, ମା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ମୋରି ଆୟୁଷର କଥା, ଯଦି ମୋ କଥା ପଡ଼ିଛି, ତାହେଲେ ଏ ବାବଦରେ ମୁଁ ହିଁ ଚେଷ୍ଟା କରିବା କଥା, ମୁଁ ହିଁ ଶ୍ରମ କରିବା କଥା, ମୁଁ ହିଁ ତପସ୍ୟା କରିବା କଥା। ବାପା ଏତେ ଚିନ୍ତିତ ହେବାର କିଛି କାରଣ ନାହିଁ। ବାପାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ସେଇ କଥା ବୁଝେଇଛନ୍ତି, ବାପା ଆପଣ ହିଁ ମୋତେ ଅନୁମତି ଦିଅନ୍ତୁ, ମୁଁ ଯେମିତି ମୋର ଆୟୁ ବଢ଼ାଇବା ପାଇଁ ତପସ୍ୟା କରିପାରେ। ବାପା କହିଲେ, ବାପାରେ ତୁ ତ 5 ବର୍ଷ ବୟସର ପିଲା, ତୁ କ'ଣ ତୋ ଆୟୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ, ତୁ କିବା ତପସ୍ୟା କରିପାରିବୁ? ସମ୍ପୂର୍ଣ୍ଣ ସମସ୍ତ ଜ୍ଞାନର ଅଧିକାରୀ ହେଇସାରିଥିଲେ ସେତେବେଳକୁ ମାର୍କଣ୍ଡେୟ। ଯେହେତୁ ବ୍ରହ୍ମା ତାଙ୍କୁ ଆଶୀର୍ବାଦ କରିଛନ୍ତି, ଯେହେତୁ ବ୍ରହ୍ମା ତାଙ୍କୁ କହିଛନ୍ତି ଯେ 7 ବର୍ଷ ଭିତରେ ମଧ୍ୟ ସେ ସମସ୍ତ ଜ୍ଞାନର ଅଧିକାରୀ ହେବ ଏବଂ ଭଲ ପୁଅଟିଏ ହେବ, ସେତେବେଳକୁ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିଲେ ମାର୍କଣ୍ଡେୟ। ଏବଂ ସେଇ ଜ୍ଞାନର ଆଧାରରେ ଆଜି ବାପାଙ୍କୁ ବୁଝେଇଛନ୍ତି, ବାପା ମୋତେ ହିଁ ମୋ ପାଇଁ କିଛି କରିବାକୁ ଦିଅନ୍ତୁ, ମୋତେ ଆପଣ କେବଳ ଅନୁମତି ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଏଥିରେ ସଫଳ ହେବି ବୋଲି ମୁଁ ଆଶା କରୁଛି। ବାପାଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଏ ସଂସାର ଭିତରେ ସବୁକିଛି କରିପାରିବ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମନ୍ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ବାପା ହିଁ ଧର୍ମ। ବାପା ଅନୁମତି ଦେଇଦେଲେ, ବାପା ହଁ କରିଦେଲେ ସବୁକିଛି ସମ୍ଭବ ହେଇଯିବ। ଯେଉଁ କଥା ଆମର ରାମଚରିତ ମାନସରେ କହିଛନ୍ତି, ମାତୁ ପିତା ଅର ଗୁରୁ କେ ବାଣୀ ବିନହି।
ବିଚାର କରି ଶୁଭ ଜାନି। ବାପା ମା ଆଉ ଗୁରୁଙ୍କର କଥାକୁ ବିଚାର କରିବେନି, ଭାବିବେ ନାହିଁ। ସେ ଯାହା କହୁଛନ୍ତି ସେୟାକୁ କରିଦେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆପଣ ସବୁକିଛି ପ୍ରାପ୍ତ କରିବେ। ଆଜି ବାପାଙ୍କୁ ଅନୁରୋଧ କରୁଛନ୍ତି ମାର୍କଣ୍ଡେୟ ଯେ ମୋତେ ଏଇ ଅନୁମତି ଦିଅନ୍ତୁ, ମୁଁ ଯେମିତି ମୋର ଆୟୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିପାରେ। ବାପାଙ୍କଠୁ ଅନୁମତି ନେଇ ମାର୍କଣ୍ଡେୟ ଅରଣ୍ୟ ଆଡ଼କୁ ବାହାରି ଯାଇଛନ୍ତି, ଜଙ୍ଗଲ ଆଡ଼କୁ ବାହାରି ଯାଇଛନ୍ତି। ଅରଣ୍ୟ ଭିତରେ ପାଦ ଦେଇଛନ୍ତି, ସବୁଆଡ଼େ ହିଂସ୍ର ଜନ୍ତୁମାନଙ୍କର କୋଳାହଳ ଶୁଭୁଛି। ଅରଣ୍ୟ ନିକାଞ୍ଚନ ଅରଣ୍ୟ, ତା ଭିତରେ କୁଆଡ଼େ ଯିବେ, କ'ଣ କରିବେ, ଭୟ ତ ଲାଗିବାର କଥା। କିନ୍ତୁ ବ୍ରହ୍ମଜ୍ଞାନୀ ମାର୍କଣ୍ଡେୟ ଭାବୁଛନ୍ତି, ମୋ ଭିତରେ, ମୋ ଅନ୍ତର ଭିତରେ ଯେଉଁ ଭଗବାନ ଅଛନ୍ତି, ଏ ସମଗ୍ର ସଂସାରକୁ ସେଇ ଭଗବାନ ବ୍ୟାପ୍ତ ହେଇକି ଅଛନ୍ତି। ଅନ୍ତର୍ବହିଶ୍ଚ ତତ୍ସର୍ବಂ ବ୍ୟାପ୍ତ ନାରାୟଣ ଶ୍ରୁତ, କେଉଁଠି ଭଗବାନ ନାହାନ୍ତି। ତେଣୁ ମୋର ଡରିବାର ବା କାହାକୁ ଅଛି? ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ଗୋଟେ ବାଘ ଭିତରେ, ଗୋଟେ ଭାଲୁ ଭିତରେ ବି ସେଇ ଭଗବାନ ଅଛନ୍ତି। ଏଇ ଧାରଣା ନେଇ, ଏଇ ଭାବନା ନେଇ ଆଜି ମାର୍କଣ୍ଡେୟ ଆଗକୁ ଆଗକୁ ଯାଉଛନ୍ତି। ଦେଖିଲେ ଗୋଟିଏ ସୁନ୍ଦର ଆଶ୍ରମ ଅଛି, ସେ ହେଉଛି ପୁଲହ ଋଷିଙ୍କ ଆଶ୍ରମ। ପୁଲହ ଋଷିଙ୍କ ଆଶ୍ରମ ଅତି ସୁନ୍ଦର ଦେଖାଯାଉଛି ଏବଂ ତାର ଯେଉଁ ପରିବେଶ, ସେ ପରିବେଶ ଭିତରେ ପ୍ରବେଶ କରିବା ମାତ୍ରେ ମନ ଭିତରେ ସ୍ୱତଃ ଗୋଟିଏ ଆଧ୍ୟାତ୍ମିକ ଭାବନା ଆସିଯାଉଛି। ସିଧାସଳଖ ଭାବେ ମାର୍କଣ୍ଡେୟ ପୁଲହ ଋଷିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି। ପୁଲହ ଋଷିଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଭୁ, ମୋତେ ଏଇ କଥା, ତାଙ୍କର ଯେଉଁ ଜନ୍ମ ଚରିତ୍ର ଥିଲା, ଯେମିତି ଯେଉଁ ସବୁ ଘଟଣା ଘଟିଥିଲା, ସେ ସମସ୍ତ କଥା ପୁଲହ ଋଷିଙ୍କ ଆଗରେ ସେ ବର୍ଣ୍ଣନା କରିଛନ୍ତି ଏବଂ ଶେଷରେ କହିଛନ୍ତି, ମୋ ବାପା ବହୁତ ଚିନ୍ତିତ ଯେ ମୋର କେମିତି ଆୟୁ ଟିକେ ବଢ଼ିବ, ମୋତେ ଏଇ ଉପଦେଶ ଦିଅନ୍ତୁ, କେମିତି ମୁଁ ମୋର ଆୟୁକୁ ଟିକେ ବଢ଼େଇ ପାରିବି, କାହାକୁ ତପସ୍ୟା କଲେ, କାହାକୁ କହିଲେ ମୋର ଆୟୁ ବଢ଼େଇ ପାରିବ। ଋଷି ପୁଲହ ଯେତେବେଳେ ସମସ୍ତ କଥା ଶୁଣିଛନ୍ତି, ସେତେବେଳେ ସେ ମାର୍କଣ୍ଡେୟଙ୍କୁ ଏଇ କଥା କହିଛନ୍ତି, ବାବାରେ, ତୁମେ ଗୋଟେ କାମ କର, ତୁମେ ତ 5 ବର୍ଷର ପିଲାଟିଏ, ତୁମେ ଏ ଜଙ୍ଗଲ ଭିତରେ ରହି, ଏ ଅରଣ୍ୟ ଭିତରେ ଶ୍ୱାନ ଶ୍ୱାପଦମାନଙ୍କର ଯେଉଁ ଅଛି ଭୟ, ଏ ଭୟ ଭିତରେ ରହି କିଭଳି ଭାବରେ ବା ତପସ୍ୟା କରିପାରିବ? ତୁମେ କିଭଳି ଭାବରେ ଏଠି ଛୋଟ ପିଲାଟିଏ, ତୁମର ଦିନଚର୍ଯ୍ୟା କେମିତି କରିବ? ଏସବୁ ତ ନିହାତି ଅସମ୍ଭବ। ତେଣୁ ମୁଁ ତୁମକୁ ଗୋଟିଏ ସ୍ଥାନ କହୁଛି, ତୁମେ ସେ ସ୍ଥାନକୁ ଯାଅ। ସେଠି ତୁମେ ରହିବାରେ, ତୁମର ତପସ୍ୟା କରିବାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ। ତୁମେ ନୀଳାଚଳ ଧାମକୁ ଯାଅ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେ କ୍ଷେତ୍ରରେ କଣ୍ଡୁ ବୋଲି ଜଣେ ଋଷି ଅଛନ୍ତି। ସେ କଣ୍ଡୁ ଋଷିଙ୍କ ଆଶ୍ରମରେ ତୁମେ ପହଞ୍ଚିବ। ତାଙ୍କୁ ସେଠି କହିବ ଯେ ମୋତେ ପୁଲହ ଋଷି ପଠେଇଛନ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ଏମିତି କିଛି ମାର୍ଗଦର୍ଶନ କରାନ୍ତୁ ଯେଉଁଥିରେ କି ମୁଁ ଭଗବାନ ମୋର ଯେମିତି ଆୟୁ ଅଳ୍ପ ଆୟୁ ଅଛି, ସେ ଆୟୁ ଯେମିତି ବଢ଼ିପାରିବ, ମୁଁ ଯେମିତି ଭଗବାନଙ୍କ ପାଖରେ ପହଞ୍ଚି ପାରିବି, ଏ କଥା ମୋତେ ଟିକେ ନିଶ୍ଚିତ କରନ୍ତୁ। ଏ କଥାକୁ ଗ୍ରହଣ କରି ଆଜି ମାର୍କଣ୍ଡେୟ ଶ୍ରୀ ନୀଳାଚଳ ଧାମକୁ, ପୁରୁଷୋତ୍ତମ ଧାମକୁ ଗମନ କରିଛନ୍ତି। ସେଠି ଯେତେବେଳେ ପହଞ୍ଚିଛନ୍ତି, କଣ୍ଡୁ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, କଣ୍ଡୁ ଋଷିଙ୍କୁ ଦେଖିଛନ୍ତି, ତାଙ୍କର ଯେଉଁ ଦେଦୀପ୍ୟମାନ ଶରୀର ଆଉ ତାଙ୍କ ଦେହରୁ ଯେଉଁ ଜ୍ୟୋତି ବାହାରୁଛି, ସେ ଜ୍ୟୋତିରେ ପ୍ରଭାବିତ ହେଇଛନ୍ତି ମାର୍କଣ୍ଡେୟ ଋଷି ଏବଂ କଣ୍ଡୁ ଋଷିଙ୍କୁ ପ୍ରଣାମ କରିଛନ୍ତି। ବାରମ୍ବାର ତାଙ୍କୁ ଅନୁରୋଧ କରିଛନ୍ତି ଯେ ମୋତେ ପୁଲହ ଋଷି ପଠେଇଛନ୍ତି, ଆପଣ ଟିକେ ଦୟାକରି ମୋତେ ମୋର ଯେଉଁ କଷ୍ଟ ଅଛି, ଏ କଷ୍ଟକୁ ନିବାରଣ କରନ୍ତୁ। କଣ୍ଡୁ ଋଷି ତାଙ୍କୁ ମନ୍ତ୍ର ଦେଇଛନ୍ତି। ସେ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆମେ ଯେଉଁ ମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କଲେ ସମସ୍ତ ପ୍ରକାରର ବ୍ୟାଧି, ସମସ୍ତ ପ୍ରକାରର କଷ୍ଟ ନଷ୍ଟ ହୋଇଯାଏ। ଯେଉଁ ମନ୍ତ୍ରକୁ ପାଠ କଲେ ମୃତ୍ୟୁକୁ ଜୟ କରି ହୁଏ, ସେ ମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁର୍କମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରିବା ପାଇଁ ଆଜି କଣ୍ଡୁ ଋଷି କହିଛନ୍ତି ମାର୍କଣ୍ଡେୟଙ୍କୁ। ଏବଂ ମାର୍କଣ୍ଡେୟ ନିଜେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ସେଇ ଆଶ୍ରମ ଭିତରେ ରହି ସେଇ ଜାଗାରେ ଭଗବାନ ଶଙ୍କରଙ୍କୁ ତପସ୍ୟା କରିଛନ୍ତି, ଭଗବାନ ଶଙ୍କରଙ୍କୁ ପୂଜା କରିଛନ୍ତି। ଆଉ ମାତ୍ର 2 ବର୍ଷ ଅଛି ଆୟୁ। ଏ 2 ବର୍ଷ ଭିତରେ କେମିତି ଭଗବାନ ଶଙ୍କର ସନ୍ତୁଷ୍ଟ ହେବେ ଏବଂ କେମିତି ସେ ତାଙ୍କର ଆୟୁକୁ ବୃଦ୍ଧି କରିପାରିବେ, ଏଇ ଆଶାରେ ଭଗବାନ ଶିବଙ୍କର ତପସ୍ୟା କରିଛନ୍ତି। ଛୋଟ ପିଲାଟିଏ, 5 ବର୍ଷର ପିଲାଟିଏ, ଗୁରୁ ଯାହା କହିଛନ୍ତି, କଣ୍ଡୁ ଋଷି ଯାହା କହିଛନ୍ତି, ସେଇ ଅନୁସାରେ ସେ ତାଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି। ଯେଉଁ କଥା କହୁଥିଲି ଆଉ ଟିକେ ପୂର୍ବରୁ ଯେ ଯେତେବେଳେ ବ୍ରହ୍ମା ପଚାରିଲେ ମାର୍କଣ୍ଡ ଋଷିଙ୍କ ବାପାଙ୍କୁ ମୃକଣ୍ଡକୁ, କହିଲେ, ମୃକଣ୍ଡ, ତୁମର କିଭଳିଆ ପୁଅଟିଏ ଦରକାର? ମୃକଣ୍ଡ କହିଲେ, ମୋତେ ଗୋଟେ ଭଲ ପୁଅଟିଏ ଦରକାର, ଜ୍ଞାନୀ ପୁଅଟିଏ ଦରକାର, କିନ୍ତୁ ଅଳ୍ପାୟୁ ବୋଲି ଯେତେବେଳେ ବ୍ରହ୍ମା କହିଛନ୍ତି, ସେତେବେଳେ ମୃକଣ୍ଡ ଭାବିଲେ ଯେ ବରମ ଏକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମୋହନ୍ତି ନଚ ତାରା ଗଣପିଚ, ବରଂ ଗୁଣୀ ପୁଅଟିଏ ହଉ, ଅଳ୍ପାୟୁ ହଉ ପଛେ, ତାକୁ ଗ୍ରହଣ କରିଯାଇଛନ୍ତି। ସେଇଥିପାଇଁ ହିଁ ଆଜି ଦେଖନ୍ତୁ, ମାର୍କଣ୍ଡେୟ ଋଷି ନିଜର ପ୍ରଚେଷ୍ଟା ଫଳରେ ନିଜର ସମ୍ପୂର୍ଣ୍ଣ ସାଧନାକୁ ଲଗେଇ ଦେଇ ଆଜି ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି ଏବଂ କେମିତି ନିଜର ଆୟୁ ବୃଦ୍ଧି କରିବେ, କେମିତି ବାପା ମାଆଙ୍କ ମନରେ ଟିକେ ଶାନ୍ତି ଦେବେ, ବାପା ମା' ଯେଉଁ କଷ୍ଟରେ ଅଛନ୍ତି, ବାପା ମା' ଯେଉଁ ଦୁଃଖରେ ଅଛନ୍ତି, ସେ ଦୁଃଖ ତାଙ୍କର କେମିତି ଲାଘବ ହେବ, ସେଇଥିପାଇଁ ଆଜି ସମସ୍ତ ପ୍ରଚେଷ୍ଟା କରିଛନ୍ତି ଋଷି ମାର୍କଣ୍ଡେୟ ଏବଂ ଲାଗି ପଡ଼ିଛନ୍ତି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆପଣମାନେ ଏ କଥା ଜାଣନ୍ତି, ଆଶୁତୋଷ ତୁମ ଅଡ଼ବର ଦାନୀ। ସମସ୍ତ କଥାକୁ ଭଗବାନ ସଦାଶିବଙ୍କ ପାଖରେ ଏମିତି କିଛି ନାହିଁ ଯେ ସେ ଏ ସଂସାର ଭିତରେ ଆପଣଙ୍କ ପାଇଁ ନ କରିପାରିବେ। ସବୁକିଛି କରିପାରିବେ, ସବୁକିଛି ସମ୍ଭବ ତାଙ୍କରି ପାଖରେ। ସେଇ ପ୍ରଭୁଙ୍କର କଥା ଆମେ ଶୁଣୁଛେ, ଆଗକୁ କ'ଣ ଘଟିବ ଏହା ତ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେବେ ସେଇ ପ୍ରଭୁ ଆପଣଙ୍କର ଆଉ ମୋର ମଧ୍ୟ ଅଶେଷ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।